ଖୋଲୁଛି ପ୍ରଦୀପ ପାଣିଗ୍ରାହୀଙ୍କ କେଳେଙ୍କାରୀର ଗୁମର। ରାଜ୍ୟ ବାହାରକୁ ଲମ୍ବିଛି ଜାଲିଆତିର ଜାଲ କାରନାମା। ଆଉ ରାଜ୍ୟ ପରେ ଏବେ ରାଜ୍ୟ ବାହାରକୁ ଟାର୍ଗେଟ କରୁଛି ଭିଜିଲାନ୍ସ। ବାହାର ରାଜ୍ୟରେ କେତେ କ'ଣ ଲୁଚାଇ ରଖିଛନ୍ତି ପ୍ରଦୀପ ପାଣିଗ୍ରାହୀ, ତାର ଏବେ ଖୋଲତାଡ଼ କରୁଛି ଭିଜିଲାନ୍ସ। ବେଙ୍ଗାଲୁରୁରେ ଛାନଭିନ ଆରମ୍ଭ କରୁଛି ଭିଜିଲାନ୍ସ। ଆଉ ବେଙ୍ଗାଲୁରୁରେ କିଛି ବେନାମୀ ସମ୍ପତ୍ତି ଥିବାର ମଧ୍ୟ ଟିମ୍ ସୁରାଗ ପାଇଛି। ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କ ସହଯୋଗୀ ବିପୁଳ ପରିମାଣର ଜମି କିଣିଥିବା ନେଇ ସୂଚନା ମିଳିଛି। ଏଥିସହ ହୋଟେଲ ବ୍ୟବସାୟରେ ମଧ୍ୟ ଅଂଶୀଦାର ଥିବା ଜଣାପଡ଼ିଛି। ଗତ 2 ଦିନ ହେଲା ବେଙ୍ଗାଲୁରୁରେ ତଦନ୍ତ କରୁଛି ଟିମ୍। ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ବର୍ତ୍ତମାନ ଗୋଟିଏ ପଟେ ଯେଉଁ ଅଧିକାରୀମାନେ ଗୁଡ଼େଇ ତୁଡ଼େଇ 2 ଦିନ ରିମାଣ୍ଡ ନେଇ ବିଧାୟକଙ୍କୁ ପଚରାଉଚରା କରୁଥିଲେ ପ୍ରଦୀପ ପାଣିଗ୍ରାହୀଙ୍କୁ, ଅନ୍ୟପଟେ ରାଜ୍ୟ ବାହାରେ କେମିତି ମଧ୍ୟ ଜାଲିଆତି ବା ଚେର ଲମ୍ବିଛି, କେଉଁ କେଉଁ ବ୍ୟବସାୟରେ ମଧ୍ୟ ଅଂଶୀଦାର ହେଉଛନ୍ତି, ସେସବୁର ମଧ୍ୟ ଖିଅ ଖୋଜୁଛି ବାହାରେ ଯାଇ ଟିମ୍।
ନିଶ୍ଚିତ ରୂପେ ଦେଖନ୍ତୁ ରାଧାଶ୍ୟାମ, କେବଳ ପ୍ରଦୀପ ପାଣିଗ୍ରାହୀଙ୍କର ଅଡୁଆ ବଢି ନାହିଁ, ବରଂ ଆମେ କହିପାରିବା ପାଠକ ବାପ ପୁଅଙ୍କର ମଧ୍ୟ ଅଡୁଆ ବଢିଛି। କାରଣ ନୂଆ ନୂଆ ତଥ୍ୟ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ହାତରେ ଲାଗୁଛି, ନୂଆ ନୂଆ ତଥ୍ୟ ଯେତେବେଳେ ଭିଜିଲାନ୍ସ ଏସ୍ଆଇଟି ହାତରେ ଲାଗୁଛି, ତ ନିଶ୍ଚିତ ଆମେ କହିପାରିବା ଯେ ସେମାନଙ୍କର ଅଡୁଆ ବଢୁଛି। ବିଶେଷ କରି ଦେଖନ୍ତୁ, ଯେତେବେଳେ କି ପ୍ରଥମେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କଥା ଉଠିଥିଲା ପାଠକ ବାପ ପୁଅଙ୍କର, ତାର ତଦନ୍ତ ଜାରି ରଖିଛନ୍ତି। ଆଉ ଅନ୍ୟପଟେ ବର୍ତ୍ତମାନ ଯେଉଁ ନିଯୁକ୍ତି ନେଇକି ଯେଉଁ ଠକେଇ କଥା ଉଠିଛି, ତାର ମଧ୍ୟ ତଦନ୍ତ ଜାରି ରହିଛି। ତ ଏସବୁ ଭିତରେ ନୂଆ ନୂଆ ତଥ୍ୟ ଯେତେବେଳେ ଆସି ପହଞ୍ଚୁଛି, କେବଳ ଓଡ଼ିଶା ଭିତରେ ଏହା ସୀମିତ ରହେ ନାହିଁ, ବର୍ତ୍ତମାନ ରାଜ୍ୟ ବାହାରକୁ ମଧ୍ୟ ଚାଲିଯାଇଛି। ତ ଯେଉଁ ଅଭିଯୋଗ ଗୁଡ଼ିକ ଆସୁଥିଲା ଯେ ପାଠକ ବାପ ପୁଅ ଯେମିତି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ଆଉ ସେଥିରେ ପ୍ରଦୀପ ପାଣିଗ୍ରାହୀଙ୍କର ଲିଙ୍କ ମଧ୍ୟ ଆସୁଛି। ତ ଗୋଟିଏ ପଟେ ତ ସମ୍ପର୍କୀୟ କଥା କହିପାରିବା, କାରଣ ଆକାଶ ପାଠକ ହେଉଛନ୍ତି ତାଙ୍କର ଭାବି ଜୋଇଁ। ତ ଏସବୁ ଦୃଷ୍ଟିକୋଣରୁ ତାଙ୍କର ବି ଲିଙ୍କ ଆସିଛି ବୋଲି ଯେଉଁ ଅଭିଯୋଗ ଆସୁଥିଲା, ତାର ସତ୍ୟତା ଜାଣିବା ପାଇଁ, ତାର ଖିଅ ଜାଣିବା ପାଇଁ, ସେ ବାବଦରେ ଅନେକ ତଥ୍ୟ ହାସଲ କରିବା ପାଇଁ କେବଳ କ୍ରାଇମବ୍ରାଞ୍ଚ ଟିମ୍ ଓଡ଼ିଶା ଭିତରେ ନିଜକୁ ସୀମିତ ରଖିନାହିଁ, ବରଂ ଆମେ କହିପାରିବା ଭିଜିଲାନ୍ସର ଜଣେ ପଦସ୍ଥ ଅଫିସର ମଧ୍ୟ ବାଙ୍ଗାଲୋରରେ ଡେରା ପକାଇଛନ୍ତି। ସିଏ ସେଠୁ ମଧ୍ୟ ଅନେକ କିଛି ତଥ୍ୟ ସଂଗ୍ରହ କରୁଥିବା ଏକ ନିର୍ଭର ସୂତ୍ରରୁ ଜଣାପଡୁଛି। ଅନ୍ୟପଟେ ଦେଖନ୍ତୁ, ଯେତେବେଳେ କି ସର୍ବେଶ୍ୱର ରାଓଙ୍କୁ ଖୋଜା ଚାଲିଥିଲା କ୍ରାଇମବ୍ରାଞ୍ଚ ଟିମ୍ ତରଫରୁ, ସେତେବେଳେ ଯଦି ସେ ଆସି ପହଞ୍ଚିଥାନ୍ତେ ନିଜ ତରଫରୁ, ହୁଏତ ସ୍ଥିତି ଟିକେ ଅଲଗା ହୋଇଥାନ୍ତେ। କିନ୍ତୁ ଯେତେବେଳେ ଶେଷରେ ବାଧ୍ୟ ହୋଇକି କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କୁ ଖୋଜିଲା ଆଉ ତାଙ୍କୁ ଧରିଲା ଆଉ ତାଙ୍କୁ ଉଠାଇ ଆଣିଛି, ବର୍ତ୍ତମାନ ଯୋଉ ଡେଭିଡ ପିଟର ଯାହା ସବୁ ଅଭିଯୋଗ କରିଥିଲେ ସର୍ବେଶ୍ୱର ରାଓଙ୍କ ବିରୁଦ୍ଧରେ, ତାର ଖୁଲାସା ବର୍ତ୍ତମାନ କରିବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କୁ ଜେରା କରୁଛି। ତ ଏସବୁ ଭିତରେ ଦେଖିବାକୁ ପଡିବ ଯେ ସର୍ବେଶ୍ୱର ରାଓ ସେସବୁ ଅଭିଯୋଗକୁ ଖଣ୍ଡନ କରୁଛନ୍ତି ନା ସେସବୁ ଅଭିଯୋଗକୁ ସେ ସ୍ୱୀକାର କରୁଛନ୍ତି, ନା ଏଥିରେ ପ୍ରଦୀପ ପାଣିଗ୍ରାହୀଙ୍କର ଲିଙ୍କ କ'ଣ ରହିଛି, ନା ଆକାଶ ପାଠକ ସହିତ ସେ ଯୋଗାଯୋଗ କରିକି ଏସବୁ ନେଟୱାର୍କ ସେ କରୁଥିଲେ, ତାହା ଉପରେ ବର୍ତ୍ତମାନ ସବୁକିଛି ନିର୍ଭର କରୁଛି। ତାହାର ଯେତେବେଳେ ଖୁଲାସା ହେବ, ତାହାର ସମ୍ପର୍କୀୟ ଯେତେବେଳେ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିବ, ନିଶ୍ଚିତ ରୂପେ ଆମେ କହିପାରିବା ରାଧାଶ୍ୟାମ, ଏ ପୁରା ଘଟଣାର ଗୋଟେ ନୂଆ ଟର୍ଣ୍ଣିଂ ପଏଣ୍ଟ ମଧ୍ୟ ଆସିଯିବ। ଆଉ ଏହା ସହିତ ଯୋଉ ଅଡୁଆ ବଢିଆ କଥା କହୁଛନ୍ତି, ଯେ ମୂଳରୁ ହିଁ ଅଡୁଆ ବଢିଯାଇଛି ଯଦି ଆମେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ କଥା କହିବା, କାରଣ ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ଚଳିତ ବର୍ଷ 2.5 କୋଟି ଟଙ୍କା ଟ୍ରାଞ୍ଜାକ୍ସନ ହୋଇଥିବା ଜଣାପଡ଼ିଛି। ତ ଯେଉଁମାନେ ସବୁ ଟଙ୍କା ସେଠି ଡିପୋଜିଟ୍ କରିଛନ୍ତି, ତାଙ୍କୁ ମଧ୍ୟ ପର୍ଯ୍ୟାୟକ୍ରମେ ଜେରା କରିଛନ୍ତି। କ୍ରାଇମବ୍ରାଞ୍ଚ କଥା କୁହନ୍ତୁ କିମ୍ବା ଭିଜିଲାନ୍ସ କଥା କୁହନ୍ତୁ, କେବଳ ବ୍ରହ୍ମପୁରରେ ଜେରା କରାନି, ସେମାନଙ୍କୁ ଭୁବନେଶ୍ୱରରେ ମଧ୍ୟ ଜେରା କରାଯାଇଛି, କଟକରେ ମଧ୍ୟ ଜେରା କରାଯାଇଛି। ତ ଏସବୁ ଦୃଷ୍ଟିକୋଣରୁ ଦେଖିବା ଯେ ନିଶ୍ଚିତ ରୂପେ ତାଙ୍କର ଅଡୁଆ ଏଥିପାଇଁ ବଢୁଛି, କାରଣ କୋର୍ଟ ଅଫ ଲରେ ଯେତେବେଳେ ଏସବୁକୁ ଚାର୍ଜସିଟ୍ ଯେତେବେଳେ ଦାଖଲ କରାଯିବ, ସେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ନିଜକୁ କେତେ ପ୍ରସ୍ତୁତ କରିନେବ, କେତେ ଏଷ୍ଟାବ୍ଲିଶ କରିବ, ଏସବୁ କେଳେଙ୍କାରୀ କାରନାମାର କେତେ ସେ ତଥ୍ୟ ସଂଗ୍ରହ କରିକି, ଡକୁମେଣ୍ଟାରୀ ଏଭିଡେନ୍ସ କେତେ ସଂଗ୍ରହ କରିକି ସେ ଉପସ୍ଥାପନ କରୁଛି।
ପ୍ରକାଶ, ବେଙ୍ଗାଲୁରୁରେ ଯୋଉ ଭିଜିଲାନ୍ସର ଟିମ୍ ରହିଛି ଏବଂ କେଉଁଠି କେଉଁଠି କ'ଣ ସୁରାକ ହାତକୁ ଲାଗିଛି, ରାଜ୍ୟ ବାହାରେ କ'ଣ ସବୁ ବ୍ୟବସାୟ ଲମ୍ବା ଚେର ଲମ୍ବିଛି ପ୍ରଦୀପ ପାଣିଗ୍ରାହୀଙ୍କର?
ଦେଖନ୍ତୁ, ଏମିତି ଯଦି ଆମେ କହିବା ଯେ ବିଭିନ୍ନ ସମୟରେ ବିଭିନ୍ନ ବ୍ୟକ୍ତି ବିଶେଷ ଯେଉଁ ଅଭିଯୋଗ କରିଛନ୍ତି ଯେ ତାଙ୍କର ଆପଣଙ୍କର କର୍ଣ୍ଣାଟକ କଥା କୁହନ୍ତୁ କିମ୍ବା ଆପଣଙ୍କର ଯେଉଁ ଉତ୍ତରାଖଣ୍ଡ କଥା କୁହନ୍ତୁ, ସେଠି ମଧ୍ୟ ତାଙ୍କର କିଛି ଆସେଟ୍ ଥିବା କଥା ମଧ୍ୟ ଅଭିଯୋଗ ଆସିଥିଲା। ତେବେ ସେ ଅଭିଯୋଗର ସତ୍ୟତା କେତେ ରହିଛି, ପ୍ରକୃତରେ ତାହା ହୋଇଛି ନା ନାହିଁ, ତାହା ଯେଉଁ ଟିମ୍ ତଦନ୍ତ କରୁଛନ୍ତି ସେମାନେ ହିଁ ତାହାର ଖୁଲାସା କରିପାରିବେ। କିନ୍ତୁ ଗୋଟେ ନିର୍ଭରଯୋଗ୍ୟ ସୂତ୍ରରୁ ଗୋଟେ ଆସୁଛି ଯେ ବେଙ୍ଗଲୋରରେ ଯେଉଁ ବର୍ତ୍ତମାନ ଜଣେ ପଦସ୍ଥ ଅଧିକାରୀ ଭିଜିଲାନ୍ସର ସେଠି ଡେରା ପକାଇଛନ୍ତି, ସେ କିଛି ଖୋଳତାଡ଼ ମଧ୍ୟ କରୁଛନ୍ତି, କିଛି ହାତକୁ ଲାଗିଛି ବୋଲି ମଧ୍ୟ ସୂଚନା ଆସୁଛି। ତେବେ ପ୍ରକୃତରେ ପୁରା ଯେତେବେଳେ ତାଙ୍କର ତଦନ୍ତ ପ୍ରକ୍ରିୟା ସରିବ, ସେତେବେଳେ ହିଁ ଜଣାପଡ଼ିବ। କାରଣ ଗୋଟେ ସନ୍ଦେହରେ କିଛି ଡକୁମେଣ୍ଟ ମଧ୍ୟ ସେ ଦେଖୁଥାଇ ପାରନ୍ତି, କିଛି ସନ୍ଦେହରେ ମଧ୍ୟ କିଛି ଜମିଜମାର ତଦନ୍ତ କରୁଥାଇ ପାରନ୍ତି, କିଛି ସନ୍ଦେହରେ ମଧ୍ୟ ହୋଟେଲ ଲିଙ୍କ ଥିବା କଥା, ହୋଟେଲରେ ତାଙ୍କର ସେୟାର ଥିବା କଥା ପ୍ରଦୀପ ପାଣିଗ୍ରାହୀଙ୍କର, ତାହା ମଧ୍ୟ ସେ ତଦନ୍ତ କରୁଥାଇ ପାରନ୍ତି। କିନ୍ତୁ ଯେତେବେଳେ ପୁରା ତଦନ୍ତ ପ୍ରକ୍ରିୟା ସରିବ, ସେତେବେଳେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ତାଙ୍କର ସମ୍ପତ୍ତି ସେଠି ଅଛି ନା ନାହିଁ, ସେଠି ତାଙ୍କର ସେୟାର ଅଛି।
ନା ନାହିଁ, ସେଠି ତାଙ୍କର ଲ୍ୟାଣ୍ଡେଡ୍ ପ୍ରପର୍ଟି ଅଛି ନା ନାହିଁ, ସେତେବେଳେ ଜଣାପଡ଼େ। କିନ୍ତୁ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ସରିବା ପୂର୍ବରୁ ସେସବୁ କହିବାଟା ମଧ୍ୟ ଠିକ୍ ହେବ ନାହିଁ, କାରଣ ପ୍ରକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ସରିନାହିଁ। କିନ୍ତୁ ଏମିତି ଗୋଟେ ସୂତ୍ରରୁ ଖବର ଆସୁଛି ଯେ ସେଠି କିଛି ତଥ୍ୟ ମଧ୍ୟ ଲାଗିଛି ଭିଜିଲାନ୍ସ ଯୋଉ ପଦସ୍ଥ ଅଧିକାରୀ ସେଠି ତଦନ୍ତ କରୁଛନ୍ତି ତାଙ୍କ ହାତରେ।
ନିହାତି ଭାବରେ ବହୁତ ଧନ୍ୟବାଦ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।